ନମସ୍କାର, ସନ୍ଧ୍ୟା 7 ପ୍ରତିଦିନକୁ ସ୍ୱାଗତ କରୁଛି ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟ ସରକାରଙ୍କ ମରୁଡ଼ି ମଲମ 33%ରୁ ଅଧିକ ଫସଲ ହାନି ହୋଇଥିଲେ ହେକ୍ଟର ପିଛା 6800 ଟଙ୍କାର ଇନପୁଟ ସବସିଡି। ମନରେଗାରେ ଅଧିକ 50 ଦିନର କାମ। ବିଜେଡିର ବିଜେପୁର ବ୍ୟଗ୍ରତା, ଉପନିର୍ବାଚନ ପୂର୍ବରୁ ତରବରିଆ ଏନ୍ଏସି ମାନ୍ୟତା ଦେଲେ ସରକାର। ତେଣେ ପ୍ରାର୍ଥୀ ଚୟନ ଲାଗି କଂଗ୍ରେସର କସରତ। ବହୁଦିନ ପରେ ଏକାଠି ଦିଶିଲେ ସବୁ ନେତା। ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ଜଗା ଅସୁସ୍ଥ ହେବାରୁ ଜରୁରୀ ଅସ୍ତ୍ରୋପଚାର ସୂଚନା। ଆରୋଗ୍ୟ ମନାସି ସବୁଠି ପୂଜା ପାଠ ଏବଂ ଦୀପଦାନ। ଏସ୍ସିବିରେ ରୋଗୀ ମୃତ୍ୟୁରୁ ଡାକ୍ତରୀ ଛାତ୍ରଙ୍କୁ ମାଡ଼ ଘଟଣା। ଆନ୍ଦୋଳନ ଚାଲୁ ରଖିବାକୁ ହାଉସ୍ ସର୍ଜନ ଏବଂ ଜୁନିୟର ଡାକ୍ତରଙ୍କ ନିଷ୍ପତ୍ତି। ଅଧୀକ୍ଷକ କହିଲେ ବାହାରୁ ଆସିବେ ଡାକ୍ତର। ଗୁଜରାଟ ବିଧାନସଭା ନିର୍ବାଚନ ଲାଗି ଡିସେମ୍ବର 9 ଏବଂ 14ରେ ମତଦାନ, 18ରେ ହିମାଚଳ ସହିତ ଏକା ସଙ୍ଗେ ଗଣତି। ଇଣ୍ଡିଆ ଟୁଡେ ଆକ୍ସିସ୍ ଓପିନିଅନ ପୋଲରେ ବିଜେପି ପଲ୍ଲା ଭାରି। ବୃହତ ଭାରତମାଳା ପରିଯୋଜନାରେ ଓଡ଼ିଶାକୁ 5ଟି ପ୍ରକଳ୍ପ, 2ଟି ଇକୋନୋମିକ୍ କରିଡର ଏବଂ ଗୋଟିଏ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ। ଭୁବନେଶ୍ୱର ଏବଂ ସମ୍ବଲପୁର ପାଇଁ ରିଙ୍ଗ ରୋଡ। ଦାଦନ ରୋକିବାକୁ ଆକ୍ସନ ପ୍ଲାନ୍। ନୂଆପଡ଼ା ଏବଂ ବଲାଙ୍ଗୀର 30ଟି ପଞ୍ଚାୟତକୁ ମଡେଲ ଭାବେ ନେଲେ ରାଜ୍ୟ ସରକାର। 134 କୋଟିର ପ୍ୟାକେଜ ବ୍ୟବସ୍ଥା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମରୁଡ଼ି ପାଇଁ ଘୋଷଣା ହେଲା ପ୍ୟାକେଜ। ମରୁଡ଼ି ପ୍ରଭାବିତ ଚାଷୀଙ୍କ ପାଇଁ ଇନପୁଟ ସବସିଡି ସହାୟତାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। 33% ଏବଂ ତାଠାରୁ ଅଧିକ ଫସଲ ହାନି ହୋଇଥିଲେ ଅଣଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 6800 ଟଙ୍କା ଏବଂ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 13,500 ଟଙ୍କା ଇନପୁଟ ସବସିଡି ମିଳିବ। ତା ସହିତ ଆଗାମୀ ରବି ସିଜନ ପାଇଁ ଚାଷୀଙ୍କୁ କିଭଳି ସବୁ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯିବ ସେ ନେଇ ବି ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ସେପଟେ ବଲାଙ୍ଗୀର ଏବଂ ବରଗଡ଼ରେ କିଛି ବ୍ଲକରେ ଚାଷ ସ୍ଥିତି ସଙ୍ଗୀନ।
ମରୁଡ଼ି ପାଇଁ ରାଜ୍ୟ ସରକାରଙ୍କ ସହାୟତା। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସ୍ୱତନ୍ତ୍ର ପ୍ୟାକେଜ। ଫସଲହାନି ହୋଇଥିବା ଅଣଜଳସେଚିତ ଚାଷ ଜମିରେ ହେକ୍ଟର ପିଛା 6800, ଜଳସେଚିତ ଚାଷ ଜମିରେ ହେକ୍ଟର ପିଛା 13,500 ଟଙ୍କା ଇନପୁଟ ସବସିଡି ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। 33% ଏବଂ ତାଠୁ ଅଧିକ ଫସଲହାନି ହୋଇଥିଲେ ଛୋଟ ଓ ମଧ୍ୟମ ଧରଣର ଚାଷୀ ଏହି ସୁବିଧା ପାଇପାରିବେ। ମରୁଡ଼ି ସ୍ଥିତି ନେଇ ଜିଲ୍ଲାପାଳମାନଙ୍କଠାରୁ ରିପୋର୍ଟ ପାଇବା ପରେ ଆଜି ସଚିବାଳୟରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ହୋଇଥିଲା ସମୀକ୍ଷା ବୈଠକ। ତାପରେ ଏ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ୟାକେଜ ଅନୁଯାୟୀ ଖରିଫ ପାଇଁ ଚାଷୀ ନେଇଥିବା ସର୍ଟ ଟର୍ମ ଲୋନ୍କୁ ମିଡିୟମ ଟର୍ମ ଲୋନ୍କୁ ପରିବର୍ତ୍ତନ କରାଯିବ। ଶୀଘ୍ର ଋଣ ପରିଶୋଧ କରୁଥିବା ଚାଷୀଙ୍କୁ 3% ସୁଧ ଛାଡ଼ ଲାଗି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯିବ। ତା ସହିତ ରବି ଫସଲ ପାଇଁ 1,25,000 ଡାଲି ଜାତୀୟ ମିନି କିଟ୍ସ, 0.5 ଲକ୍ଷ ତୈଳ ଜାତୀୟ ମିନି କିଟ୍ସ, 0.25 ଲକ୍ଷ ଭେଜିଟେବୁଲ ମିନି କିଟ୍ସ, ରିହାତିରେ 5000 ପମ୍ପ ସେଟ୍ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏମ୍ଜିଏନ୍ଆର୍ଇଜିଏସ୍ରେ ମରୁଡ଼ି ପ୍ରଭାବିତ ଅଞ୍ଚଳରେ ଅଧିକ 50 ଦିନର କାମ ଦେବା, ଜଳକର ଛାଡ଼, ଟ୍ୟୁସନ ପରୀକ୍ଷା ଫି ବି ଛାଡ଼ ପାଇଁ ସରକାର ମରୁଡ଼ି ପ୍ୟାକେଜରେ ଘୋଷଣା କରିଛନ୍ତି। ଚାଷୀ ଯେପରି ମହାଜନଠୁ ଚଢ଼ା ସୁଧରେ ଋଣ ନେଇ ହନ୍ତସନ୍ତ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
Agriculture input subsidy will be provided to small and marginal farmers, rupees 6,800 per acre of land in rain-fed and non-irrigated areas, and rupees 13,500 per hectare of land in areas under assured irrigation.
Tuition fees, examination fees in government and aided schools and colleges in drought affected area shall be waived.
ମରୁଡ଼ି କବଳରେ ଥିବା 15ଟି ଜିଲ୍ଲା ମଧ୍ୟରୁ ସର୍ବାଧିକ ବଲାଙ୍ଗୀର ଓ ବରଗଡ଼ ଜିଲ୍ଲା ପ୍ରଭାବିତ ହୋଇଛି। ଆଉ ଏ ହେଉଛି ବଲାଙ୍ଗୀର ଜିଲ୍ଲା ଖୋଲାନ ପଞ୍ଚାୟତ ସିଆଲ ଝୁଡ଼ଙ୍ଗୀ ଗାଁରେ ଥିବା ଚାଷ ଜମିରେ ମରୁଡ଼ିର ଦାଉ, ଧାନ ଗଛ ହିଁ ନାହିଁ। ସେପଟେ ବରଗଡ଼ ଜିଲ୍ଲାରେ ବି ବିଭିନ୍ନ ସ୍ଥାନରେ ଚାଷ ସ୍ଥିତି ସଙ୍ଗୀନ। ଚାଷୀ କହିଛନ୍ତି ସରକାରୀ ସହାୟତା ଯଥେଷ୍ଟ ନୁହେଁ। ମରୁଡ଼ି ନ ହେବା ପାଇଁ ସ୍ଥାୟୀ ବ୍ୟବସ୍ଥା ଅର୍ଥାତ୍ ପର୍ଯ୍ୟାପ୍ତ ଜଳସେଚନ ସୁବିଧା ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି ପ୍ରଭାବିତ ଚାଷୀ।
ଖର୍ଚ୍ଚା ଆମର ପୁରା ବାରମ୍ବାର ହଉଛେ ଆଜ୍ଞା। ଧାନ ବୁଣା ହଉଛେ, ହଲ୍ କରା ହଉଛେ, ଭୂତି କରା ଲଗା ହଉଛେ, ନାନାଦି ପ୍ରକାର ଖର୍ଚ୍ଚା ହଉଛେ ଚାଷରେ। କିନ୍ତୁ ଏଇଟା ତାର ଲାଗି କିଛି ନାଇଁ ଆଜ୍ଞା, କିଛି ପରିମାଣ ବି ଆମେ ସେଥିରେ ମାନେ ଶାନ୍ତି ନେଇ ପାଇପାରୁ ଆଜ୍ଞା।
15,000 ଖର୍ଚ୍ଚା କରିଦେଉଛୁ ଆରୁ 6,000 ଟଙ୍କା ଦେଲେ କାଁ କାମ ଦେଲା ଆଜ୍ଞା? ଆମକୁ ସମୁଦ୍ର ଶଙ୍ଖେ ପାଣି ବାଗିଟା ଆମକୁ ତାମାନେ ଉପହାସ କଲା ବାଗି ସେମାନେ କହୁଛନ୍।
ଜିଲ୍ଲାପାଳମାନଙ୍କଠାରୁ ଫସଲହାନି ରିପୋର୍ଟ ଆସିବା ପରେ ମରୁଡ଼ି ସ୍ଥିତି ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ଗତକାଲି ସମୀକ୍ଷା କରିଥିଲେ। 15ଟି ଜିଲ୍ଲାର 70ଟି ବ୍ଲକର 1098ଟି ପଞ୍ଚାୟତର 6015ଟି ଗାଁ ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଛି। ତେବେ ଆଜି ତରବରିଆ ଭାବେ ପ୍ୟାକେଜ ଘୋଷଣା କରାଯାଇଥିବାରୁ ଚର୍ଚ୍ଚା ହେଉଛି ଏହା ସରକାରଙ୍କ ନିର୍ବାଚନୀ ବ୍ୟଗ୍ରତା ନୁହେଁ ତ? ଟିଟିଲାଗଡ଼ରୁ ମାନସ ମହାନ୍ତି, ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେପୁର ପାଇଁ ଦଳ ଯେତିକି ବ୍ୟସ୍ତ ତାଠାରୁ ଅଧିକ ବ୍ୟଗ୍ର ରାଜ୍ୟ ସରକାର। ଜଳସେଚନ ପାଇଁ Gangadhar Meher lift canal system ଘୋଷଣା ପରେ ଆଜି ବିଜେପୁରକୁ ଏନ୍ଏସି ମାନ୍ୟତା ଦେଇଛନ୍ତି ସରକାର। ସେପଟେ ପ୍ରାର୍ଥୀ ଚୟନ ପାଇଁ ଆଜି କଂଗ୍ରେସର ତୁଙ୍ଗ ନେତା ଏକ ହୋଇ କସରତ କରିବା ସହିତ ଲଢ଼ିବାର ରଣନୀତି ପ୍ରସ୍ତୁତ କରିଛନ୍ତି। ନେତୃତ୍ୱ କନ୍ଦଳକୁ ନେଇ ଘାଣ୍ଟି ହେଉଥିବା ଦଳର ନେତା ଏକ ହୋଇ ଆଜି ବିଭେଦ ଭିତରେ ଏକତାର ବାର୍ତ୍ତା ଦେଇଛନ୍ତି।
ଚୌକି କଳିରେ ବ୍ରେକ୍ ଲଗାଇ ଏକାଠି ହୋଇଛନ୍ତି କଂଗ୍ରେସର ହେଭିୱେଟ୍। ବିଜେପୁର ବିଜୟ ପାଇଁ ଚାଲିଛି ମାନସ ମନ୍ଥନ। ବରଗଡ଼ ଜିଲ୍ଲାର ନେତାଙ୍କ ସହ ପ୍ରସାଦ, ନରସିଂହ, ନିରଞ୍ଜନ, ହେମାନନ୍ଦ ଓ ଶ୍ରୀକାନ୍ତ ଏକ ହୋଇ ପ୍ରସ୍ତୁତ କରୁଛନ୍ତି ରଣନୀତି। ବିଜେପି ଓ ବିଜେଡିକୁ ଟକ୍କର ଦେବା ପାଇଁ 4 ଜଣ ପୂର୍ବତନ ପିସି ସଭାପତିଙ୍କୁ ଗାଇସିଲଟ, ବିଜେପୁର, ବରପାଲି ବ୍ଲକ ଓ ବରପାଲି ଏନ୍ଏସିର ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ତାରିଖ ଘୋଷଣା ପରେ ଏମାନେ ବିଜେପୁରରେ କ୍ୟାମ୍ପ କରିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କୁ ନିର୍ବାଚନ ଲଢ଼ିବାରେ ମୁରବୀ ଦାୟିତ୍ୱ ଦେଇଛି ଦଳ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଦିଗ୍ଦର୍ଶନରେ ବିଜେପୁର କବ୍ଜା ପାଇଁ କାମ କରିବ କଂଗ୍ରେସ। ନବ ଦାସ ହେବେ ବିଜେପୁର ପାଇଁ ପ୍ରଚାର କମିଟିର ସଂଯୋଜକ। ବିଜେପୁର ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତରେ ଜଣେ ଜଣେ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯିବ। ପଶ୍ଚିମ ଓଡ଼ିଶା ଓ ବରଗଡ଼ର ପୂର୍ବତନ ମନ୍ତ୍ରୀ ଓ ପୂର୍ବତନ ବିଧାୟକଙ୍କୁ ନେଇ ଗଠନ ହେବ ସମନ୍ୱୟ କମିଟି। ଏଥିରେ ରହିବେ ପୂର୍ବତନ ମନ୍ତ୍ରୀ ପ୍ରକାଶ ଦେବତା, ରିପୁନାଥ ସେଠ, ବରିଷ୍ଠ ନେତା କିଶୋର ପଟେଲ, ପୂର୍ବତନ ବିଧାୟକ ସାଧୁ ନେପାକ, ସତ୍ୟ ସାହୁ, ନିହାର ମହାନନ୍ଦ ପ୍ରମୁଖ। ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ କିମ୍ବା ଗାଇସିଲଟ ବ୍ଲକର ଉପାଧ୍ୟକ୍ଷ ପ୍ରଣୟ ସାହୁଙ୍କ ଭିତରୁ କାହାକୁ ଦଳ ମଇଦାନକୁ ଓହ୍ଲାଇପାରେ। ଏନେଇ ଏଆଇସିସି ପାଖକୁ ଦଳ ପ୍ରସ୍ତାବ ପଠାଇବ। ତେବେ ବିଜେପୁର ରଣନୀତି ସମ୍ପର୍କରେ ପିସି ସଭାପତି କିଛି କହିନଥିଲେ ବି ବିଜେଡି ଓ ବିଜେପିର କଳାଟଙ୍କା କାରବାରକୁ ନେଇ ବର୍ଷିଛନ୍ତି।
ବିଜେପି ବାଲା କୁଆଡ଼ୁ ଟଙ୍କା ପାଆନ୍ତି ଆପଣ ଜାଣିଛନ୍ତି, କେଉଁ ଉଦ୍ୟୋଗପତିମାନଙ୍କର ଟଙ୍କା ସେ ଖଟାନ୍ତି। ବିଜେଡି ସରକାର ରହୁଛନ୍ତି କି ବିପୁଳ ଭାବରେ ଟଙ୍କା ଖଟାନ୍ତି। ଆମେ ଆମ କର୍ମୀମାନଙ୍କଠୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଖବର ପାଉଛୁ। କର୍ମୀମାନେ ଉତ୍ସାହିତ ହେଇ କହୁଛନ୍ତି ଆମେ ଟଙ୍କା ଦେବୁ ବିଜେପୁର ନିର୍ବାଚନ ପାଇଁ କ'ଣ ଖର୍ଚ୍ଚ ହେବ, କଂଗ୍ରେସ କର୍ମୀମାନେ ଟଙ୍କା ଦେବେ। ଆମେ ତାକୁ ହିଁ ନେଇ ମାଟି ଉପରେ ଲୋକଙ୍କ ସାଙ୍ଗରେ ରହିବୁ, ନିର୍ବାଚନ ଲଢ଼ିବୁ, ଲୋକଙ୍କ ଭରସା ପାଇବୁ।
ରିଜଲ୍ଟ ବାହାରିଲା ପରେ ବିଜେପି ବାଲା ବି କହିବେ, କଂଗ୍ରେସ ବାଲା ବି କହିବେ ଅର୍ଥ ବାହୁବଳରେ ବିଜେଡି ଜିତିଗଲା ବୋଲି। ଏଟା ହାରିବା ଜଳ ଜଳ ଦିଶୁଛି। ସାରା ମାନେ ପବ୍ଲିକ ସବୁଆଡ଼େ ଗୋଟେ ଗୋଲବନ୍ଦୀ ହେଉଛି ଏବେ, ରାଜନୀତିକ ଗୋଲବନ୍ଦୀ। ଆଜି ସୁବଲ ସାହୁ, ସୁବଲ ପ୍ରେମୀ ଏବଂ ବିଜୁ ପ୍ରେମୀ, ନବୀନ ପ୍ରେମୀ ସମସ୍ତେ ଏକଜୁଟ ହେଇଯାନ୍ତି ବିଜେପୁର ବ୍ଲକରେ।
କଂଗ୍ରେସ ଦଳର ଆଜି ତାରିଖରେ ଓଡ଼ିଶା ପ୍ରଦେଶରେ ନା ତୃଣ ଅଛି ନା ମୂଳ ଅଛି। ଅପ୍ରାସଙ୍ଗିକ ରାଜନୈତିକ ଦଳ ହିସାବରେ ଆଜି ଲୋକ ତାଙ୍କୁ ଗଣତିରେ ବି ନେଉନାହାନ୍ତି। ତେଣୁକରି ସେ ମାଟି ଉପରେ ଲଢ଼ିବେ କି ଛାତ ଉପରେ ଚଢ଼ିକି ଲଢ଼ିବେ ସେ କଥା ସିଏ ଜାଣିଥିବେ।
ଏପଟେ ଆଜି ବିଜେପୁରକୁ ଏନ୍ଏସିର ମାନ୍ୟତା ଦେଇ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପୁଣି ଏକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ସରକାର। ଏହା ସହ ବିଜେପୁରରେ ସବ୍ ରେଜିଷ୍ଟ୍ରାର ଅଫିସ ମଧ୍ୟ ଖୋଲିବ ବୋଲି ନିଷ୍ପତ୍ତି ହୋଇଛି। ଆଉ ଏ ହେଉଛି ସରକାରଙ୍କ ଘୋଷଣା ପରେ ବିଜେପୁରରେ ବିଜେଡିର ସେଲିବ୍ରେସନ। ସବ୍ ରେଜିଷ୍ଟ୍ରାର ଅଫିସ ଖୋଲିଲେ 110ଟି ଗାଁର ଲୋକ ଉପକୃତ ହେବେ ବୋଲି ଦଳ କହିଛି। ପୂର୍ବରୁ ବିଜେପୁର ପାଇଁ ଗଙ୍ଗାଧର ମେହର ଜଳସେଚନ ପ୍ରକଳ୍ପ କରି 1246 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସରକାର ଘୋଷଣା କରିଥିଲେ। ତେବେ ଏ ନିଷ୍ପତ୍ତି ପଛରେ ନିର୍ବାଚନୀ ଚାଲ ରହିଛି ବୋଲି କହିଛି କଂଗ୍ରେସ।
ବିଜେପୁର ଏନ୍ଏସି ହେବା ପାଇଁ ଯୋଗ୍ୟତା ଅଛି ଏବଂ ତାକୁ ଆଧାର କରି ଆଜି ଘୋଷଣା ହେଲା। ଏବଂ ଏ ବିକାଶ ପାଇଁ ଆମେ ଗୋଟେ ନିର୍ବାଚନ ଆସିବ ଯିବ, କିନ୍ତୁ ଏଟା ବିକାଶ ପାଇଁ ଆବଶ୍ୟକ ଥିଲା। ଏବଂ ଆଜି ଦେଖନ୍ତୁ କେତେ ଲୋକଙ୍କ ଭିତରେ କେତେ ଉତ୍ସାହ, କେତେ ଆନନ୍ଦ ଖେଳିଯାଇଛି ଏବଂ ଅନେକ ତାଙ୍କର ମୌଳିକ ସୁବିଧା ଦୂର ହେବ।
ଏହାକୁ ଏକ ନିର୍ବାଚନ ଚାଲ ଏବଂ ଏ ମୁଙ୍ଗେରୀ ଲାଲ କା ସୁନେରୀ ସପନା ମୁଁ କହିବି। ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ରହିଛି, ବିଜେପୁରର ସ୍ୱାଭିମାନ ରହିଛି। ଆସନ୍ତା ଦିନେ ଆପଣ ଦେଖିବେ ବାଇ ଇଲେକ୍ସନ ରିଜଲ୍ଟ, କଂଗ୍ରେସ ଦଳ ନିଶ୍ଚୟ ବିଜୟ ଲାଭ କରିବ।
ବିଜେପୁର ପାଇଁ ବିଜେଡି ରୀତା ସାହୁଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିବା ସମ୍ଭାବନା ରହିଛି। ନିର୍ବାଚନ ତାରିଖ ଘୋଷଣା ପରେ ଦଳ ଏହା ସ୍ପଷ୍ଟ କରିପାରେ। ବିଜେପୁରରୁ କ୍ୟାମେରାମ୍ୟାନ ରଞ୍ଜନଙ୍କ ସହ ଦୀପକ ଶର୍ମା ଓ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଜି ପରବର୍ତ୍ତୀ ଖବରକୁ 2 ମାସର ବ୍ୟବଧାନ ପରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ ଅଲଗା କରିବାକୁ ଦିଲ୍ଲୀ ଏମ୍ସରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ଏଥର 25ରୁ 27 ଘଣ୍ଟା ଧରି ଅପରେସନ ଚାଲିବା ଅନୁମାନ କରାଯାଉଛି। ନନ୍ଷ୍ଟପ୍ କାମରେ ଲାଗିଛନ୍ତି ବିଶେଷଜ୍ଞ ଡାକ୍ତରୀ ଟିମ୍। ସେପଟେ ଦୁଇ ଶିଶୁଙ୍କ ଆରୋଗ୍ୟ କାମନା କରି ଚାଲିଛି ପୂଜାର୍ଚ୍ଚନା ସାଙ୍ଗକୁ ଦୀପଦାନ।
ପୁଣି ଅପରେସନ ଥିଏଟରରେ ଜଗା କାଳିଆ। ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ଦୁଇ ଭାଇଙ୍କୁ ଅଲଗା କରିବାକୁ ନନଷ୍ଟପ୍ ସର୍ଜରୀରେ ଲାଗିଛନ୍ତି ଏକ୍ସପର୍ଟ ଡାକ୍ତରୀ ଟିମ୍। ଏଥର ଦେଶ ବାହାରୁ କୌଣସି ବିଶେଷଜ୍ଞ ଡାକ୍ତରଙ୍କୁ ଅଣାଯାଇ ନାହିଁ। ଆଜି ଭୋର 5ଟା ବେଳେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କୁ ନ୍ୟୁରୋ ସାଇନ୍ସ ୱାର୍ଡରୁ ଅପରେସନ ଥିଏଟରକୁ ନିଆଯାଇଥିଲା। ଆଉ ସକାଳ 9ଟାରୁ ଚାଲିଛି ମାରାଥନ ଅପରେସନ, ଯାହା ପାଖାପାଖି 25ରୁ 27 ଘଣ୍ଟା ଧରି ଚାଲିବ।
ଯୋଡ଼ା ମୁଣ୍ଡର ମୁଣ୍ଡକୁ ଅଲଗା କରିକି ଆଜି ଯେଉଁ ଅପରେସନ୍ ହେଉଛି, ତା ପାଇଁ ଆଉ କୌଣସି ଡକ୍ଟର ବାହାରୁ ଆସିବା ଆବଶ୍ୟକ ନାହିଁ ବୋଲି ଅନୁଭବ କରିକି ଏମ୍ସର ଏଣ୍ଟାୟାର ଏକ୍ସପର୍ଟ ଟିମ୍ ଆଜି ସକାଳ 6ଟାରୁ ଜଗାବଳିଆ ଆଡ଼ମିସନ୍ ହେଇଛନ୍ତି। ସକାଳ 9ଟାରୁ ତାଙ୍କର ଅପରେସନ୍ କାମ ଚାଲିଛି।
ଗତ ଅଗଷ୍ଟ 28 ତାରିଖରେ ଜଗାକାଳିଆଙ୍କର ହୋଇଥିଲା ପ୍ରଥମ ପର୍ଯ୍ୟାୟ ଅପରେସନ। ଏହି ଅପରେସନ ପରେ କାଳିଆ ସୁସ୍ଥ ଥିବାବେଳେ ଜଗା ସାମାନ୍ୟ ଅସୁସ୍ଥ ହୋଇପଡ଼ିଥିଲା। ଏମିତିକି ତାର ହାର୍ଟରେ ସାମାନ୍ୟ ଅସୁବିଧା ଥିବା ଜଣାପଡ଼ିଥିଲା। ଜଗାକୁ କିଛିଦିନ ଧରି ଜ୍ୱର ମଧ୍ୟ ହୋଇଥିଲା। ତେବେ ପାଖାପାଖି 2 ମାସ ପରେ ଆଜି ପୁଣି ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ଚାଲିଛି ବୋଲି କହିଛନ୍ତି ଜଗାକାଳିଆଙ୍କ ବାପା। ତେବେ ଜଗାଙ୍କ ବାପା କହିଛନ୍ତି, ଜଗାର ଦେହ ଅସୁସ୍ଥ ହେବାରୁ ଜରୁରୀ ଅପରେସନ କରିବାକୁ ପଡ଼ିଲା।
କାଲି ପିଲାମାନେ ନେଲେ ରାତି 5ଟାରୁ ଆଉ ହବକୁ ଆଜି କାଲି ସକାଳ ପର୍ଯ୍ୟନ୍ତ। ଜଗାର ଟିକେ ଦେହ ଭଲ ନଥିଲା ଆଉ ହାର୍ଟ ପ୍ରୋବ୍ଲେମ ଥିଲା, କାର୍ଡିଆ ହାର୍ଟ କାମ କରୁନଥିଲା ଆଉ କାଳିଆ ଠିକ ଥିଲା ଆଉ ନା ଭଗବାନ ଜଗନ୍ନାଥକୁ ଡାକିକି ଅଛୁ ଆଉ କେମିତି ପିଲାମାନେ ଭଲ ହବ।
ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କ ସମ୍ପର୍କରେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଜୁଲାଇ 14 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଦିଲ୍ଲୀ ଏମ୍ସକୁ ଚିକିତ୍ସା ପାଇଁ ପଠାଯାଇଥିଲା। ସେବେଠାରୁ ସେମାନେ ଏମ୍ସରେ ଅଛନ୍ତି। ଆଜି ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ଚାଲିଥିବା ଶୁଣି ଦୁହିଁଙ୍କ ଆରୋଗ୍ୟ କାମନା କରି କନ୍ଧମାଳରେ ଚାଲିଛି ପୂଜାର୍ଚ୍ଚନା ଓ ଦୀପଦାନ।
ଆମେ କନ୍ଧମାଳବାସୀ ଏଇଠି ପ୍ରାର୍ଥନା କରିବାକୁ ଆସିଛୁ ମା ନାରାୟଣଙ୍କ ପାଖକୁ। ଜଗାବଳିଆଙ୍କ ଅପରେସନ୍ ଆଜି ତାଙ୍କର ସେକେଣ୍ଡ ଫେଜ୍ ଅପରେସନ୍ ଚାଲିଛି। ଆମେ ଭଗବାନଙ୍କ ନିକଟରେ ଏବଂ ମା ନାରାୟଣଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ସେମାନେ ଦୁଇ ଜଣ ଯାକ ସୁସ୍ଥ ହୁଅନ୍ତୁ ଏବଂ ତାଙ୍କ ଅପରେସନ୍ ସକ୍ସେସଫୁଲ୍ ହଉ।
ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଏସ୍ସିବିରେ ରୋଗୀ ମୃତ୍ୟୁରୁ ଡାକ୍ତରୀ ଛାତ୍ରଙ୍କୁ ମାଡ଼ ଘଟଣାକୁ ନେଇ ମେଡିକାଲରେ ଅଚଳାବସ୍ଥା ଜାରି ରହିଛି। ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ରୋଗୀ ସେବାରେ ବାଧା ଉପୁଜିଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଡାକ୍ତରଙ୍କ ସୁରକ୍ଷା ଏବଂ ସିସିଟିଭି ବ୍ୟବସ୍ଥା ସହିତ ଷ୍ଟାଇଫେଣ୍ଡ ବୃଦ୍ଧି ଭଳି 3 ଦଫା ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲୁ ରଖିବାକୁ ହାଉସ୍ ସର୍ଜନ ଏବଂ ଜୁନିୟର ଡାକ୍ତରୀ ସଂଘ ନିଷ୍ପତ୍ତି ନେଇଛି। ତା ସହିତ ଅଧୀକ୍ଷକଙ୍କ ବଦଳି ଦାବି ମଧ୍ୟ କରିଛି ସଂଘ। ସେପଟେ ଘଟଣା ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ପ୍ରତିକ୍ରିୟା ରଖି କହିଛନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ମେଡିକାଲ ଅଧୀକ୍ଷକ କହିଛନ୍ତି, ରୋଗୀ ସେବା ବାଧାପ୍ରାପ୍ତ ହେବ ନାହିଁ, ଦରକାର ପଡ଼ିଲେ ବାହାରୁ ଡାକ୍ତର ଅଣାଯିବ। ଗତକାଲି ପୁରୁଣା ମେଡିସିନ ୱାର୍ଡରେ ଡାକ୍ତରଙ୍କୁ ଆକ୍ରମଣ ଘଟଣାରେ ପୋଲିସ ଜଣକୁ ଅଟକ ରଖିଥିବା ବେଳେ ଆଉ 2 ଜଣଙ୍କୁ ନୋଟିସ୍ ଦେଇ ଛାଡ଼ିଦେଇଛି।
ସାନ ଭାଇ ଟିକେ ମାଡ଼ ଖାଇଲା, ନିଜକୁ ଖରାପ ଲାଗୁଛି। ମୁଁ ଭାବୁଛି ଆମକୁ ଆମର ଯେଉଁ ସାର୍ମାନେ ଅଛନ୍ତି, ଆମର କଲେଜ ପ୍ରଶାସନ ଅଛି, ୟାକୁ ଜଲ୍ଦି ସମାଧାନ କରିବ। 15-20 ଦିନ ହେଲେ ୱାର୍ଡ଼ ଭିତରେ ଭଲ ଚେକ୍ ଚାକ୍ ହେଲା, ପୁଣି ସେ ସିକ୍ୟୁରିଟି ଆଉ ଥରେ ପୁଣି ଲାପ୍ସ କରିଗଲା।
ଆମେ ନିର୍ଦ୍ଦେଶ ଦେଇସାରିଛୁ କି ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏପରି କଥାକୁ ଆମେ କେବେ ବି ବରଦାସ୍ତ କରିବୁନି। କିନ୍ତୁ ଆମେ ମଧ୍ୟ ଡକ୍ଟରମାନଙ୍କୁ ଅନୁରୋଧ କରିବୁ କି ସେମାନେ ହଠାତ୍ ଷ୍ଟ୍ରାଇକ୍ କରିବା ବି ଉଚିତ ହେବନି, ଯାହାଦ୍ୱାରା କି ଅନ୍ୟ ପେସେଣ୍ଟମାନେ ଆଫେକ୍ଟ କରିବେ ଏବଂ ଅନ୍ୟ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟରେ ବି ପ୍ରଭାବ ପକାଇବ। ତେଣୁକରି ସମସ୍ତେ କାମରେ ଯୋଗ ଦିଅନ୍ତୁ।
ଆମେ ଆରଥରକ ଯେମିତି ବ୍ୟବସ୍ଥା କରିଥିଲୁ, ଆମେ ପେରିଫେରିରୁ ଡାକ୍ତର ଆଣିକି ଚଲେଇବୁ, କାରଣ ପେସେଣ୍ଟମାନଙ୍କୁ ଆମେ ହଇରାଣ କରିବାକୁ ଦେବୁନି ନା। ସିକ୍ୟୁରିଟି ପାଇଁ ଆମେ ଚେଷ୍ଟା କରିବୁ ଆଉ ନମ୍ବର ବଢ଼େଇବାକୁ। ଆମେ ଆରଥରକ ନମ୍ବର କିଛି ବଢ଼ା ହେଇଥିଲା, କିନ୍ତୁ ସେଇଟା ବୋଧେ ଆଡିକ୍ୱେଟ୍ ନୁହଁ।
ପରବର୍ତ୍ତୀ ଖବରକୁ ଆସିବା। ବାଜିଲା ଗୁଜରାଟ ବିଧାନସଭା ନିର୍ବାଚନ ବିଗୁଲ। ଡିସେମ୍ବର 9 ଏବଂ 14 ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ ମତଦାନ ହେବ। ଉଭୟ ଗୁଜରାଟ ଏବଂ ହିମାଚଳ ପ୍ରଦେଶ ପାଇଁ ଡିସେମ୍ବର 18ରେ ଭୋଟ ଗଣତି କରାଯିବ। ମୁଖ୍ୟ ନିର୍ବାଚନ କମିଶନର ଏକେ ଜ୍ୟୋତି ଆଜି ଗୁଜରାଟ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ସେପଟେ ଉଭୟ ରାଜ୍ୟରେ ବିଜେପିର ଜିତାପଟ ହେବ ବୋଲି ଇଣ୍ଡିଆ ଟୁଡେ ଆକ୍ସିସ୍ ଓପିନିଅନ ପୋଲ୍ରେ ପୂର୍ବାନୁମାନ କରାଯାଇଛି।
ଡିସେମ୍ବର 9 ଓ ଡିସେମ୍ବର 14 ଏହି ଦୁଇଟି ତାରିଖରେ ଗୁଜରାଟ ବିଧାନସଭା ନିର୍ବାଚନ ଲାଗି ଭୋଟ ନିଆଯିବ। ନିର୍ବାଚନ କମିଶନ ଆଜି ତାରିଖ ଘୋଷଣା କରିବା ସହ ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ରାଜ୍ୟ ବିଧାନସଭାର 182ଟି ଆସନ ଲାଗି 4 କୋଟି 33 ଲକ୍ଷ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ 50,128ଟି ବୁଥରେ ଭୋଟ ଗ୍ରହଣ କରାଯିବ। ସବୁ ମତଦାନ କେନ୍ଦ୍ରରେ ଭିଭିପାଟ୍ ମେସିନ୍ ବ୍ୟବହାର ହେବ। ସେହିପରି ପ୍ରତି ନିର୍ବାଚନ ମଣ୍ଡଳୀର ଗୋଟିଏ ଲେଖାଏଁ ବୁଥରେ କେବଳ ମହିଳା ପୋଲିଂ କର୍ମଚାରୀ ନିୟୋଜିତ ହେବେ। ସମ୍ବେଦନଶୀଳ ବୁଥରେ ଭିଡିଓ ରେକର୍ଡିଂ କରାଯିବ। ନିର୍ବାଚନ ସମୟରେ ରାଜ୍ୟକୁ ଚୋରା ମଦ ଚାଲାଣ ରୋକିବା ଲାଗି ବର୍ଡର ଚେକପୋଷ୍ଟରେ ସିସିଟିଭି କ୍ୟାମେରା ଲଗାଯିବା ସହ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ।
The polling would be conducted in two phases, 9th December for first phase and 14th December for second phase. Date of counting will be 18th December for both the phases.
ସେପଟେ ବିଜେପି ପୁଣି ଥରେ ଗୁଜରାଟରେ କ୍ଷମତା ବଜାୟ ରଖିବ ବୋଲି ଇଣ୍ଡିଆ ଟୁଡେ ଆକ୍ସିସ୍ ଓପିନିଅନ ପୋଲ୍ରେ ପୂର୍ବାନୁମାନ କରାଯାଇଛି। ହିମାଚଳ ପ୍ରଦେଶରେ ବିଜେପି କଂଗ୍ରେସ ହାତରୁ କ୍ଷମତା ଛଡ଼ାଇ ନେବ ବୋଲି ଓପିନିଅନ ପୋଲ୍ରେ କୁହାଯାଇଛି।
ଏପଟେ ବିଜେପି 3/4 ସିଟ୍ ପାଇ ରାଜ୍ୟରେ ପୁଣି ସରକାର ଗଢ଼ିବ ବୋଲି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଗୁଜରାଟରେ ବିଜେପିର 22 ବର୍ଷର କୁଶାସନର ଅନ୍ତ ହେବ ଓ କଂଗ୍ରେସ କ୍ଷମତାକୁ ଫେରିବ ବୋଲି ଦଳର ରାଜ୍ୟ ପ୍ରଭାରୀ ଅଶୋକ ଗେହଲଟ କହିଛନ୍ତି।
हम स्वागत करते हैं, तैयार है और मुझे पूरा विश्वास है कि हम 3/4 यानी कि 3/4 मेजोरिटी से भारतीय जनता पार्टी जीतेगी और भारतीय जनता पार्टी आने वाले दिन में अच्छी सरकार बनाएगी।
में कांग्रेस चुनाव मैदान में उतर रही है और 22 साल के कुशासन का अंत होगा, ये पूरा गुजरात संकल्प किया हुआ है।
ସେପଟେ ଓବିସି ଆନ୍ଦୋଳନର ମୁଖ୍ୟ ତଥା ବିଜେପି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ପଟିଦାର ସମ୍ପ୍ରଦାୟ ନେତା ହାର୍ଦ୍ଦିକ ପଟେଲଙ୍କ ବିରୁଦ୍ଧରେ ଗୁଜରାଟ ମେହସାନା କୋର୍ଟ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଗତବର୍ଷ ଜଣେ ବିଜେପି ବିଧାୟକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନେଇ କୋର୍ଟ ଏହି ୱାରେଣ୍ଟ ଜାରି କରିଛନ୍ତି। Bureau report, OTV.
March 31 ପର୍ଯ୍ୟନ୍ତ ବଢ଼ିଲା ଆଧାର ଲିଙ୍କ ସମୟସୀମା। ବିଭିନ୍ନ ସରକାରୀ ଯୋଜନାର ଲାଭ ପାଇବା ଲାଗି ହିତାଧିକାରୀଙ୍କୁ ଆଧାର ଲିଙ୍କ ନେଇ ଦିଆଯାଇଥିବା ଡେଡ୍ଲାଇନ୍ ବଢ଼ାଯାଇଥିବା ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ଯେଉଁମାନଙ୍କର ଆଧାର କାର୍ଡ ନାହିଁ, ସେମାନଙ୍କୁ କୌଣସି ସରକାରୀ ଯୋଜନାରୁ ବଞ୍ଚିତ କରାଯିବନି କିମ୍ବା ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ଏହା ପୂର୍ବରୁ ସରକାରୀ ଯୋଜନାରେ ଲାଭ ପାଇବାକୁ ହେଲେ ଆଧାର କାର୍ଡକୁ ଡିସେମ୍ବର 31 ତାରିଖ ସୁଦ୍ଧା ବ୍ୟାଙ୍କ ସହିତ ଲିଙ୍କ କରିବାକୁ ସରକାର ଡେଡ୍ଲାଇନ୍ ଧାର୍ଯ୍ୟ କରିଥିଲେ। ଏହାକୁ ମିଶାଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଧାର ଲିଙ୍କ ସମୟସୀମାକୁ ଦୁଇଥର ବୃଦ୍ଧି କରାଗଲାଣି। ଆଇପିଏସ୍ ସତୀଶ ଗଜଭିଏଙ୍କୁ ନୂଆ ନିଯୁକ୍ତି। ଗଜଭିଏଙ୍କୁ ଆଜି ଏସ୍ପି କମ୍ପ୍ୟୁଟର ଭାବେ ନିଯୁକ୍ତି କରାଯାଇଛି। ଗଜଭିଏଙ୍କ ଉପରୁ ନିଲମ୍ବନ ଉଠିବା ପରେ ସେ ଏସ୍ପି ହେଡକ୍ୱାର୍ଟର ଦାୟିତ୍ୱରେ ରହିଥିଲେ। ସେହିଭଳି ଆଇପିଏସ୍ ସ୍ତରରେ ହୋଇଥିବା ଅଦଳବଦଳରେ କୃଷ୍ଣଚନ୍ଦ୍ର ସାମଲ ଟ୍ରାଫିକ୍ ଡିସିପି ଭାବେ ନିଯୁକ୍ତି ପାଇଛନ୍ତି। ବଣାଇ ଏଏସ୍ପି ପ୍ରଶାନ୍ତ କୁମାର ଜେନାଙ୍କୁ କ୍ରାଇମବ୍ରାଞ୍ଚ ଏସ୍ପି ଭାବେ ଅବସ୍ଥାପିତ କରାଯାଇଛି। ଗୋପବନ୍ଧୁ ପତିଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏସ୍ପି ଭାବେ ନିଯୁକ୍ତ କରାଯାଇଛି। ବିଳମ୍ବରେ ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ କରିଥିବା ରାଜ୍ୟର କରଦାତାଙ୍କୁ ଆଶ୍ୱାସନା। ଅଗଷ୍ଟ ଏବଂ ସେପ୍ଟେମ୍ବର ମାସ ପାଇଁ ବିଳମ୍ବରେ ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ ଉପରେ ଜରିମାନା ଛାଡ଼ କରିଛନ୍ତି ରାଜ୍ୟ ସରକାର। ଧାର୍ଯ୍ୟ ତାରିଖ ପରେ ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ କଲେ ଦୈନିକ ରାଜ୍ୟ ଜିଏସ୍ଟି ବାବଦକୁ 100 ଟଙ୍କା ଫାଇନ୍ ଆଦାୟର ନିୟମ ରହିଛି। ତେବେ ଗତ ଅଗଷ୍ଟ ଏବଂ ସେପ୍ଟେମ୍ବର ପାଇଁ ଜରିମାନା ଅର୍ଥ ଛାଡ଼ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେବା ପରେ ରାଜ୍ୟ ସରକାର ମଧ୍ୟ ଅନୁରୂପ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେଉଁମାନେ ଜରିମାନା ବାବଦ ଅର୍ଥ ପୈଠ କରିସାରିଛନ୍ତି, ସେମାନଙ୍କୁ ଅର୍ଥ ଫେରାଇ ଦିଆଯିବ। କେନ୍ଦ୍ର ସରକାରଙ୍କ ଭାରତମାଳା ଯୋଜନାରେ ଓଡ଼ିଶାରେ ପ୍ରତିଷ୍ଠା ହେବ ଦୁଇଟି ଇକୋନୋମିକ୍ କରିଡର। ଏହା ଅନ୍ତର୍ଗତ ଅର୍ଥନୈତିକ କାରବାରକୁ ପ୍ରୋତ୍ସାହିତ କରିବା ଲାଗି ଜଗତସିଂହପୁରରେ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ନିର୍ମାଣ କରାଯିବ। ସେହିପରି ରାଜପଥ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଭୁବନେଶ୍ୱର ଏବଂ ସମ୍ବଲପୁରରେ ରିଙ୍ଗ ରୋଡ୍ ନିର୍ମାଣ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି କେନ୍ଦ୍ର କ୍ୟାବିନେଟ୍ ଏହି ବୃହତ୍ ଯୋଜନାକୁ ମଞ୍ଜୁରୀ ଦେଇଥିଲା।
କେନ୍ଦ୍ରର ବୃହତ୍ ଭାରତମାଳା ଯୋଜନାରେ ଓଡ଼ିଶା ଭାଗରେ ପଡ଼ିଛି 5ଟି ପ୍ରକଳ୍ପ। ଏଗୁଡ଼ିକ ହେଲା ସମ୍ବଲପୁର ପାରାଦୀପ ଓ ସମ୍ବଲପୁର ରାଞ୍ଚି ଇକୋନୋମିକ୍ କରିଡର। କଞ୍ଚା ମାଲ ଓ ଶିଳ୍ପଜାତ ସାମଗ୍ରୀ ପରିବହନରେ ଏହା ଉପଯୋଗୀ ସାବ୍ୟସ୍ତ ହେବ। ସେହିପରି ଜଗତସିଂହପୁରରେ ପ୍ରତିଷ୍ଠା ହେବ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ। ଏକା ସାଙ୍ଗରେ ବିପୁଳ ପରିମାଣର ସାମଗ୍ରୀକୁ ଏଠାକୁ ଆଣି ଅନ୍ୟତ୍ର ପଠାଯାଇପାରିବ। ଏହାଦ୍ୱାରା ପରିବହନ ଖର୍ଚ୍ଚ କମିବା ସହ କାରବାର ତ୍ୱରାନ୍ୱିତ ହେବ। ରାଜପଥ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଭୁବନେଶ୍ୱର ଓ ସମ୍ବଲପୁରରେ ରିଙ୍ଗ ରୋଡ୍ ପ୍ରତିଷ୍ଠା ହେବ। ରାଜ୍ୟର ଦ୍ରୁତ ଆର୍ଥିକ ଅଭିବୃଦ୍ଧି ଦିଗରେ ଏସବୁ ପ୍ରକଳ୍ପର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ଭାରତମାଳା ଯୋଜନା ଦ୍ୱାରା ସମ୍ବଲପୁର ରାଞ୍ଚି ରାଜପଥର ଉନ୍ନତିକରଣ ଏବଂ ରିଙ୍ଗ ରୋଡ଼ ନିର୍ମାଣ ହେଲେ ଏହା ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ, ନିକଟ ଭବିଷ୍ୟତରେ ଲୋକମାନେ ଏହାର ସୁଫଳ ପାଇପାରିବେ।
ଜିଏସ୍ଟି ଲାଗୁ ପରେ ସାରା ଦେଶକୁ ଗୋଟିଏ ବଜାରରେ ପରିଣତ କରିବାକୁ ଯୋଜନା ରଖିଛନ୍ତି କେନ୍ଦ୍ର ସରକାର। ଏହି ଉଦ୍ୟମ ଅନ୍ତର୍ଗତ ଭାରତମାଳା ପରିଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଗୋଟିଏ ସହରରୁ ଅନ୍ୟ ସହରକୁ ସଂଯୋଗ ଲାଗି ଦେଶବ୍ୟାପୀ 5.5 ଲକ୍ଷ କୋଟି ଟଙ୍କା ବ୍ୟୟରେ 34,800 କିଲୋମିଟର ରାସ୍ତା ନିର୍ମାଣ ହେବ। ଆର୍ଥିକ କାରବାରକୁ ପ୍ରୋତ୍ସାହିତ କରିବା ଲାଗି 44ଟି ଅର୍ଥନୈତିକ କରିଡରର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସେହିପରି ରାଜପଥକୁ ସଂଯୋଗ ଲାଗି 28ଟି ସହରରେ ରିଙ୍ଗ ରୋଡ୍ ମଧ୍ୟ ନିର୍ମାଣ କରାଯିବ। ଏହି ପ୍ରକଳ୍ପ ଦ୍ୱାରା ବିପୁଳ ଘରୋଇ ପୁଞ୍ଜିନିବେଶ ହେବ ବୋଲି କେନ୍ଦ୍ର ସରକାର କହିଛନ୍ତି।
इकोनॉमिक ग्रोथ के लिए, इंडस्ट्रियल डेवलपमेंट के लिए, पोर्ट कनेक्टिविटी के लिए क्या इंपॉर्टेंस है उसका अध्ययन किया, ताकि ये पूरा इंटीग्रेटेड पैकेज देश की इकोनॉमिक ग्रोथ को, इंजन को कैसे एक्सेलरेट करें। तो हर जगह पर हमारे इंडस्ट्रियल ग्रोथ के लिए, इकोनॉमिक ग्रोथ के लिए लॉजिस्टिक कॉस्ट कैसी कम हो सकती है, इसका विचार इसमें किया है।
ଭାରତମାଳାକୁ ମିଶାଇ ଜାତୀୟ ରାଜପଥ ବିକାଶ କାର୍ଯ୍ୟକ୍ରମ ଅର୍ଥାତ୍ ଏନ୍ଏଚ୍ଡିପିରେ 7 ଲକ୍ଷ କୋଟି ଟଙ୍କା ବ୍ୟୟରେ ସାରା ଦେଶରେ 84,000 କିଲୋମିଟର ରାଜପଥ ନିର୍ମାଣ ଲାଗି କେନ୍ଦ୍ର ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ରାଜପଥ ନିର୍ମାଣ କ୍ଷେତ୍ରରେ ଏହା ଦେଶର ସର୍ବକାଳୀନ ସର୍ବବୃହତ୍ ଯୋଜନା। କେନ୍ଦ୍ର କ୍ୟାବିନେଟ୍ ଗତକାଲି ଏହି ପ୍ରସ୍ତାବକୁ ମଞ୍ଜୁର କରିଥିଲା। ବ୍ୟୁରୋ ଇନପୁଟ ସହ ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଦାଦନ ସମସ୍ୟାର ସମାଧାନ ଲାଗି ସରକାରଙ୍କ ନୂଆ ପଦକ୍ଷେପ। ଏଇଥିପାଇଁ 134 କୋଟିର ପ୍ୟାକେଜ ବ୍ୟବସ୍ଥା ହୋଇଛି। ଏହା ଅନ୍ତର୍ଗତ ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାର 30ଟି ପଞ୍ଚାୟତକୁ ମଡେଲ ଭାବେ ନେଇ କାର୍ଯ୍ୟକାରୀ ହେବ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ଆଜି ବଲାଙ୍ଗୀରରେ ଶ୍ରମମନ୍ତ୍ରୀ, କମିଶନର, ସଚିବ, 5ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନେଇ ଅନୁଷ୍ଠିତ ହାଇଲେଭେଲ ମିଟିଂରେ ଏହି ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ।
କାମଧନ୍ଦା ଅଭାବରୁ ଗାଁ ଛାଡୁଛନ୍ତି ଗରିବ ପରିବାର। ପିଲା ଛୁଆଙ୍କୁ ଧରି ଅନ୍ୟ ରାଜ୍ୟକୁ ଚାଲାଣ ହେଉଛନ୍ତି ଦାଦନ ଶ୍ରମିକ। ବେଆଇନ ଦାଦନ ଚାଲାଣ ବେଳେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ରେଙ୍ଗାଲି ଗାଁରୁ ଉଦ୍ଧାର ହୋଇଛନ୍ତି 20ରୁ ଅଧିକ ଦାଦନ। ତେବେ ଦାଦନ ଉଦ୍ଧାର ହୋଇଥିବା ସଂଖ୍ୟାଠାରୁ ଲୁଚା ଛପାରେ ଚାଲାଣଙ୍କ ସଂଖ୍ୟା ଢେର ଅଧିକ। ପଶ୍ଚିମ ଓଡ଼ିଶାର ଏହି ଚିରାଚରିତ ସମସ୍ୟା ଉପରେ ବ୍ରେକ୍ ଲଗାଇବାକୁ ସରକାର ନେଇଛନ୍ତି ଠୋସ୍ ପଦକ୍ଷେପ। ଏହା ଉପରେ ଲଗାମ ଦେବାକୁ ସରକାର 134 କୋଟି ଟଙ୍କାର ପ୍ୟାକେଜ ବ୍ୟବସ୍ଥା କରିଥିବା ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ। ଶ୍ରମିକଙ୍କ ସମସ୍ୟା ନେଇ ଆଜି ବଲାଙ୍ଗୀରରେ ବସିଥିବା ହାଇଲେଭେଲ ମିଟିଂରେ ମନ୍ତ୍ରୀ ସୂଚନା ଦେଇଥିଲେ।
ଯେଉଁ 134 କୋଟି ଟଙ୍କାର ଯେଉଁ ଯୋଜନା କରାଯାଇଛି, 30ଟା ଗ୍ରାମ ପଞ୍ଚାୟତରେ ମଡେଲ ହିସାବରେ ନିଆଯାଇଛି। ବର୍ତ୍ତମାନ ଛୋଟ ଶ୍ରମିକ ଯେନ୍ମାନେ ନାମମାତ୍ର ଶ୍ରମିକ, ମାନେ ଯେନ୍ କୃଷକ ଅଛନ୍, ଚାଷୀ ଅଛନ୍, ତାହାକୁ ଫାଷ୍ଟ ପର୍ଯ୍ୟାୟରେ କିଛି କିଟ୍ସ ଫିଟ୍ସ କିଛି ସହଯୋଗ କରାହେଇଛି ଏବଂ ସେଠି ବିଭିନ୍ନ କାମ ଧାମ ବି ଦିଆଯିବା, ସେ ପଇସା ଖର୍ଚ୍ଚ ହେବା।
ଏହି ସ୍ୱତନ୍ତ୍ର ଯୋଜନା ଅନୁସାରେ ପ୍ରଥମେ ବଲାଙ୍ଗୀର ଓ ନୂଆପଡ଼ାକୁ ମଡେଲ ଜିଲ୍ଲା ଭାବେ ଗ୍ରହଣ କରାଯାଇଛି। ଏହି ଦୁଇ ଜିଲ୍ଲାର 30ଟି ପଞ୍ଚାୟତରେ କାର୍ଯ୍ୟକାରୀ ହେବ ଆକ୍ସନ ପ୍ଲାନ୍। ଏହା ଅନୁସାରେ ନାମମାତ୍ର ଓ କ୍ଷୁଦ୍ର ଚାଷୀଙ୍କୁ କୃଷି ଉପକରଣ ଓ ବିହନ ଆଦି ସାମଗ୍ରୀ ପ୍ରଦାନ କରାଯିବ। ସେହିଭଳି ଭୂମିହୀନକୁ କାମ ସହ ଦକ୍ଷତା ବିକାଶ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଆଜିର ବୈଠକରେ ଏହି ଦୁଇ ଜିଲ୍ଲା ସମେତ କଳାହାଣ୍ଡି, ବରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନେ ଯୋଗ ଦେଇଥିଲେ।
ନୂଆପଡ଼ାରେ ଆମର 10ଟା ଜିପିର ନିଆହେଇଛି। ସେ 10ଟା ଜିପିରେ ଆମେ ସ୍ୱତନ୍ତ୍ର ପୁରା ସର୍ଭେ କରୁଛୁ। ସେ 10ଟା ଜିପିରେ କେତେ ମାଇଗ୍ରେଣ୍ଟ ଲେବର ଅଛନ୍ତି ତାଙ୍କ ସର୍ଭେ କରାଯାଇଛି। ଯେଉଁମାନେ ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର୍ସ ଅଛନ୍ତି, ଏଇ ରବିରେ ତାଙ୍କ ପାଇଁ ସ୍ୱତନ୍ତ୍ର କିଟ୍ ଦିଆହେଇଛି ବିରିମୁଗର, ସେଇଟା ବଣ୍ଟା ହେଇଛି। ସେମାନେ କେମିତି ଠିକ୍ ସମୟରେ ଯେତେବେଳେ ସେମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଆନ୍ତି, ସେତେବେଳେ ସେଇଟା ଲଗେଇକି ସେମାନେ ଏଠି ରହିବେ।
ଆଲ୍ଟରନେଟିଭ୍ ଲାଇଭଲିହୁଡ଼ କିଛି କରାଇବା, ସେଥିପାଇଁ ଲେବର ଡିପାର୍ଟମେଣ୍ଟ ଅଲଙ୍ଗ ୱିଥ୍ ରାଜ୍ୟ ସରକାର ପ୍ଲସ୍ ଆମର ଟାଟା ଟ୍ରଷ୍ଟ ସାଙ୍ଗରେ ଆମର ଗୋଟେ କାମ ଚାଲିଛି 20ଟା ଜିପିରେ ବେଲପଡ଼ା ଖପରାଖୋଲରେ, ତାଙ୍କ ସର୍ଭେ ବର୍ତ୍ତମାନ ଚାଲିଛି। ଏଇଟା ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ୍ ପାଇଁ ଆମେ ଚିନ୍ତା କରୁଛୁ, ତା ପାଇଁ ଷ୍ଟେପ୍ସ କରାଯାଇଛି। ତ ଇଣ୍ଟରଷ୍ଟେଟ୍ ମାଇଗ୍ରେସନ୍ ଆକ୍ଟ କେମିତି ଇମ୍ପ୍ଲିମେଣ୍ଟ ହେବ ତା ପାଇଁ ବିଭିନ୍ନ ଷ୍ଟେପ୍ସ ନିଆଯାଉଛି।
ଏସବୁ ନିଷ୍ପତ୍ତି ବାଦ ଟଙ୍କା ଲୋଭ ଦେଖାଇ ସ୍ଥାନୀୟ ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ଦାଦନ ଖଟାଇବାକୁ ନେଇ ଶୋଷଣ କରୁଥିବା ଦାଦନ ସର୍ଦ୍ଦାର ଓ ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବି ଆଜିର ବୈଠକରେ ଉପସ୍ଥିତ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାଟନାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀ, ଓଟିଭି।
ନଭେମ୍ବର 1ରୁ ବସ୍ ଧର୍ମଘଟ ନିଷ୍ପତ୍ତିରେ କାଏମ ରହିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆଜି ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ବସ୍ ମାଲିକ ସଂଘ ସଭାପତି ପ୍ରକାଶ ମିଶ୍ର ଏହି ସୂଚନା ଦେଇଛନ୍ତି। ତେବେ ଆସନ୍ତା 31 ତାରିଖ ସୁଦ୍ଧା ସରକାର ଦାବି ମାନିନେବେ ବୋଲି ସଂଘ ଆଶାବାଦୀ ରହିଛି। ବୈଠକ ପୂର୍ବରୁ ଆଜି ସଂଘର କର୍ମକର୍ତ୍ତାମାନେ ସଚିବାଳୟରେ ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ବିଭାଗୀୟ ସଚିବଙ୍କୁ 11 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆମର ଯେଉଁ ଆଲୋଚନା ଥିଲା, ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଆମ ସଭ୍ୟମାନଙ୍କ ଭିତରେ ଏବଂ ଯେହେତୁ ସରକାରଙ୍କ ଠାରୁ ଆମେ କୌଣସି ଡେଫିନାଇଟ୍ ପ୍ରତିଶ୍ରୁତି ପାଇନୁ, ତେଣୁ ଆମ ଆନ୍ଦୋଳନ କାୟମ ଅଛି। ଆମେ ଆଗାମୀ ଦିନରେ ଦେଖୁଛୁ, ଯାହା ହେବ ଫେରେ ଆମେ ଜଣେଇବୁ।
ଗୋଟିଏ ଦିନରେ ଭିଜିଲାନ୍ସ ଜାଲରେ 3 ସରକାରୀ ଅଫିସର। ବାରିପଦାସ୍ଥିତ OPTCL deputy general manager Jaswant Narayan Choudhury ଆଜି ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଭଡ଼ା ଗାଡ଼ି ବିଲ୍ ପାସ୍ ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଧରିଥିଲା ଭିଜିଲାନ୍ସ। ସେଭଳି ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଆରଟିଓ ଏବଂ ବୁଗୁଡ଼ା ଫରେଷ୍ଟ ରେଞ୍ଜ ଅଫିସରଙ୍କ ଘର ଏବଂ ଅଫିସ ସମେତ ବିଭିନ୍ନ ସ୍ଥାନରେ ରେଡ୍ ହୋଇଛି। ବାଲେଶ୍ୱର ଆରଟିଓ ଅମରେଶ ପାତ୍ରଙ୍କ ଘର ଏବଂ ଅଫିସ ସମେତ 9ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିବା ବେଳେ Buguda forest range officer Prasanna Kumar ସାହୁଙ୍କ ଘର ଏବଂ ଅଫିସ ସମେତ ଭଞ୍ଜନଗର ଘର ଏବଂ ରାଜଗାଙ୍ଗପୁର ସ୍ଥିତ ଶ୍ୱଶୁର ଘରେ ମଧ୍ୟ ଚଢ଼ଉ କରିଛି ଭିଜିଲାନ୍ସ।
ହଜଯାତ୍ରୀଙ୍କ ପାଇଁ ଭୁବନେଶ୍ୱର ପୋଖରୀପୁଟରେ ନିର୍ମାଣ ହେବ ହଜ୍ ଗୃହ। 2 କୋଟି 39 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ଗୃହର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେଶରୀ ନଗରରେ 15 କୋଟି ଟଙ୍କା ବ୍ୟୟରେ ନିର୍ମିତ ଅର୍ଥନୈତିକ ଅପରାଧ ଏବଂ ସ୍ୱତନ୍ତ୍ର କାର୍ଯ୍ୟନିର୍ବାହୀ ତଥା ଓଡ଼ିଶାର ନୂତନ କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 7 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ସ୍ୱତନ୍ତ୍ର ଆରକ୍ଷୀ ବାହିନୀ, ଓଡ଼ିଶାର ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ରର ଉଦ୍ଘାଟନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଇଟିରେ 530 ସିଟ୍ ବିଶିଷ୍ଟ ଛାତ୍ରୀନିବାସ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ସେହିପରି 12ଟି ନୂଆ ଚିଲିକା ଫ୍ରେଶର ମଧ୍ୟ ଶୁଭାରମ୍ଭ ହୋଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟ ସରକାରଙ୍କ ମରୁଡ଼ି ମଲମ, 33%ରୁ ଅଧିକ ଫସଲହାନି ହୋଇଥିଲେ ହେକ୍ଟର ପିଛା 6800 ଟଙ୍କାର ଇନପୁଟ ସବସିଡି। ମନରେଗାରେ ଅଧିକ 50 ଦିନର କାମ। ବିଜେଡିର ବିଜେପୁର ବ୍ୟଗ୍ରତା, ଉପନିର୍ବାଚନ ପୂର୍ବରୁ ତରବରିଆ ଏନ୍ଏସି ମାନ୍ୟତା ଦେଲେ ସରକାର। ତେଣେ ପ୍ରାର୍ଥୀ ଚୟନ ଲାଗି କଂଗ୍ରେସର କସରତ। ବହୁଦିନ ପରେ ଏକାଠି ଦିଶିଲେ ସବୁ ନେତା। ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ଜଗା ଅସୁସ୍ଥ ହେବାରୁ ଜରୁରୀ ଅସ୍ତ୍ରୋପଚାର ସୂଚନା। ଆରୋଗ୍ୟ ମନାସି ପୂଜାପାଠ ଏବଂ ଦୀପଦାନ। ଏସ୍ସିବିରେ ରୋଗୀ ମୃତ୍ୟୁରୁ ଡାକ୍ତରୀ ଛାତ୍ରଙ୍କୁ ମାଡ଼ ଘଟଣା। ଆନ୍ଦୋଳନ ଚାଲୁ ରଖିବାକୁ ହାଉସ୍ ସର୍ଜନ ଏବଂ ଜୁନିୟର ଡାକ୍ତରଙ୍କ ନିଷ୍ପତ୍ତି। ଅଧୀକ୍ଷକ କହିଲେ ବାହାରୁ ଆସିବେ ଡାକ୍ତର। ଗୁଜରାଟ ବିଧାନସଭା ନିର୍ବାଚନ ଲାଗି ଡିସେମ୍ବର 9 ଏବଂ 14ରେ ମତଦାନ। 18ରେ ହିମାଚଳ ସହିତ ଏକା ସଙ୍ଗେ ଗଣତି। ଇଣ୍ଡିଆ ଟୁଡେ ଆକ୍ସିସ୍ ଓପିନିଅନ ପୋଲ୍ରେ ବିଜେପି ପଲ୍ଲା ଭାରି। ବୃହତ ଭାରତମାଳା ପରିଯୋଜନାରେ ଓଡ଼ିଶାକୁ 5ଟି ପ୍ରକଳ୍ପ, 2ଟି ଇକୋନୋମିକ୍ କରିଡର ଏବଂ ଗୋଟିଏ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ। ଭୁବନେଶ୍ୱର ଏବଂ ସମ୍ବଲପୁର ପାଇଁ ରିଙ୍ଗ ରୋଡ୍। ଦାଦନ ରୋକିବାକୁ ଆକ୍ସନ ପ୍ଲାନ୍। ନୂଆପଡ଼ା ଏବଂ ବଲାଙ୍ଗୀରର 30ଟି ପଞ୍ଚାୟତକୁ ମଡେଲ ଭାବେ ନେଲେ ରାଜ୍ୟ ସରକାର। 134 କୋଟିର ପ୍ୟାକେଜ ବ୍ୟବସ୍ଥା। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।